ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ବର୍ତ୍ତମାନ ମୋ ଅଫିସ୍ ଛୁଟି ହେଲା, ମୁଁ ଏବେ ଘରକୁ ଯାଉଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ ଯିବା ଭିତରେ ଏଇଟା କ'ଣ। ଏଇଟା ହେଉଛି ମୋ ପଛରେ ଯେଉଁଟା ଅଛି, ଏଇଟା ହେଉଛି ଲିଫ୍ଟ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ମୁଁ ଲିଫ୍ଟ ୟୁଜ୍ କରୁନି, ଷ୍ଟେପ୍ସ ଯିବା ଆସିବା କରୁଛି। ମୁଁ ସବୁଦିନେ ଷ୍ଟେପ୍ସରେ ହିଁ ଯିବା ଆସିବା କରେ। ବର୍ତ୍ତମାନ ମୁଁ ଏବେ ଫାର୍ଷ୍ଟ ଫ୍ଲୋର୍କୁ ପହଞ୍ଚିଗଲି। ମୁଁ ଲିଫ୍ଟରେ ନ ଆସି ଷ୍ଟେପ୍ସରେ ହିଁ ଯାଏ। ବର୍ତ୍ତମାନ ମୁଁ ମୋର ଆଟେଣ୍ଡାନ୍ସ ଗଣୁଛି।
Thank you.
ବର୍ଷା ବି ହେଉଥିଲା, ବର୍ତ୍ତମାନ ବର୍ଷା ବନ୍ଦ ହେଇଯାଇଛି, ମାନେ ମୁଁ କମ୍ଫର୍ଟେବଲି ଘରେ ଯାଇକି ପହଞ୍ଚି ପାରିବି। ବର୍ଷା ବି ହେଉନି, ବର୍ଷା ବନ୍ଦ ହେଇଯାଇଛି। ରୋଡ଼ରେ ବି ପାଣି ଜମି ଯାଇଛି, ତଥାପି ଯିବାକୁ ପଡ଼ିବ। ବର୍ତ୍ତମାନ ଏଇଠି ଗୋଟେ ଏଣ୍ଟ୍ରି और ଏକ୍ଜିଟ୍ ଗେଟ୍ ଅଛି, ଆପଣଙ୍କୁ ଦେଖେଇ ଦେଉଛି। అయిందా డ్యూటీ? హాఫ్ అన్ అవరా? హాఫ్ అన్ అవర్ తర్వాత వెళ్ళిపోతున్నావా? ଏଇଟା ହେଉଛି ୱିକେଟ୍ ଗେଟ୍। ସରିଗଲା, ଇଏ ଲାଷ୍ଟ। ଆଉ ଗୋଟେ ଅଛି ନର୍ଥ ଗେଟ୍। ନର୍ଥ ଗେଟ୍ ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ, ସିଧା ଯାଇକି ଯାଇହେବ। ଏଇଠି ଆମ ଗାଡ଼ି ଗୁଡ଼ାକ ସବୁ ଅଛି। ତା ସହିତ ଏଇଟା ଗୋଟେ ପୋଲିସ ଷ୍ଟେସନ ବି ଅଛି। ଆଉ ଏଠି କ'ଣ ଅଛି? ଏଇଟା ହେଉଛି ବାଇକ୍ ପାର୍କିଂ। ମୋ ଗାଡ଼ି ମୁଁ ଏଇଠି ପାର୍କିଂ କରେ। ଗୋଟେ ହିଁ ସ୍କୁଟି ଅଛି ପର୍ପଲ୍ କଲର୍ର, ଆଉ ନାହିଁ। ଏଇଟା ହେଉଛି ପୋଲିସ ଷ୍ଟେସନ, ଆମ ପୋର୍ଟର ପୋଲିସ ଷ୍ଟେସନ। ଫାଇନାଲି ମୁଁ ମୋ ସ୍କୁଟି ପାଖରେ ପହଞ୍ଚିଗଲି। ଅକ୍ଷୟ ଦିନ ଯାକ ତ ପ୍ରବଳ ବର୍ଷା ହେଇଛି, ଗାଡ଼ି ପୁରା ଓଦା ହେଇକି ଅଛି। ଏଇଟା ଆମ ସ୍କୁଟି ଆଉ ଏଇଟା ଆମ ପାର୍କିଂ। ଆରେ ଆଉ ପୁରା ପାର୍କିଂ, ଯିଏ ଜଲ୍ଦି ଆସେ ଏଇ ଟିଣ ଭିତରେ ସେ ରଖିବ, ଆଉ ଯିଏ ଲେଟ୍ରେ ଆସିବ ସେ ପୁରା ବାହାରେ ଗାଡ଼ି ରଖିବ, ଯେମିତି ମୋ ଭଳିଆ। ମୁଁ ସବୁବେଳେ ଯେମିତି ଲେଟ୍ରେ ଆସେ ବା ସେମିତି ବର୍ଷା ହେବା ପୂର୍ବରୁ ମୁଁ ପଳାଏ, ନହେଲେ ମୁଁ ହଇରାଣ ହେଇଯିବି। ଏଇଟା ଆମ ସ୍କୁଟି, ଆଉ ମୋ ସ୍କୁଟିର ନାଁ ହେଉଛି ଜୁପିଟର ZX। ନା ଦେଖ, ଜୁପିଟର ZX। ଠିକ୍ ଅଛି, ଆମେ ମାସ୍କ ପିନ୍ଧିକି ବି ରେଡ଼ି ହେଇଗଲୁ। ବର୍ତ୍ତମାନ ଘରକୁ ଯିବାର ଅଛି। ଅଟୋ ଗାଡ଼ି ଖୋଲୁନି, ବର୍ତ୍ତମାନ ଖୋଲିଗଲା। ବାସ୍, ଏବେ ଆମେ ସିଧା ବାହାରିବା ଘରକୁ, ଆଉ ଅପେକ୍ଷା ନ କରିକି ସିଧା ବାହାରି ଯିବା। ତା ସହିତ ମାସ୍କ ପିନ୍ଧିକି, ବିନା ମାସ୍କରେ ଏଣ୍ଟ୍ରି ନାହିଁ କି ଏକ୍ଜିଟ୍ ନାହିଁ। ତ ମୋ ପାଖରେ।